ସମାଜରେ ବଞ୍ଚି ରହିବା ପାଇଁ ରାହା ଖୋଜୁଥିବା ବେସାହାରା ମଣିଷଙ୍କୁ ସାହାରା ଦେବା ସହିତ ସମାଜର ନ୍ୟାୟ ପାଇଁ ସଂଗ୍ରାମରେ ଅଭୟ ନ୍ୟୁଜ୍ ପ୍ରତିଶ୍ରୁତିବଦ୍ଧ। ଗାଁ ଗହଳିର ଉପେକ୍ଷିତ ଜନତାଙ୍କ ସ୍ୱର ପ୍ରଶାସନ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଗତକାଲି ନୂତନ ବର୍ଷ 2020 ଅବସରରେ ଅଭୟ ନ୍ୟୁଜ୍ ପରିବାର ତରଫରୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତ ପାଇକପଡ଼ା ଭୋଳଗଡ଼ିଆଠାରେ ପରିଣତ ବୟସର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ ଅଭୟ ଭରସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଔପଦା ଥାନା ଆଇଆଇସି ସୁଜାତା ଖମାରୀ ଯୋଗଦେଇ ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ 35 ଜଣ ବୃଦ୍ଧ ବୃଦ୍ଧାଙ୍କୁ ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇଁ ଅଭୟ ନ୍ୟୁଜ୍ ପରିବାର ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଅଭୟ ନ୍ୟୁଜ୍ର ପ୍ରତିଷ୍ଠାତା ଗୌରୀମଣି ପ୍ରଧାନ, ମୁଖ୍ୟ ସମ୍ପାଦକ ଅଶୋକ କୁମାର ପ୍ରଧାନ, ଏମ୍ଡି ରଞ୍ଜିତା ପରେଇ, ଆଇନ ପରାମର୍ଶଦାତା ଅନନ୍ତ ପ୍ରସାଦ ପଣ୍ଡା, ନ୍ୟୁଜ୍ ଏଟ୍ ଉମାକାନ୍ତ ସେଠୀ, ସମାଜସେବୀ ରତିକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତତ୍ସହିତ ଅଭୟ ନ୍ୟୁଜ୍ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଦେଲେ ତମକୁ ମା ବହୁତ ବହୁତ ଧନ୍ୟବାଦ। ଶୀତ ଥଣ୍ଡା ଦିନରୁ ଆମକୁ ଯେଉଁ ଦେଲ କମ୍ବଳ, ବହୁତ ଖୁସି ଲାଗୁଛି। ତମକୁ ଆଶୀର୍ବାଦ ଦେଇ ଦଉଛୁ, ଧନ୍ୟବାଦ ତୁମକୁ। ଭଲରେ ଥାଅ ମା।
ପ୍ରଥମେ ତ ମୁଁ ନୂତନ ବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଅଭୟ ନ୍ୟୁଜ୍କୁ ମଧ୍ୟ, ଅଭୟ ନ୍ୟୁଜ୍ ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଆଉ ମୋତେ ଏଠି ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ମୁଁ ଯେଉଁ ଗର୍ବ ବି ମନେ କରୁଛି। ଯେଉଁ ମାନେ ଗୋଟେ ଶୀତ ଦିନ, ଯେଉଁ ମାନେ ଶୀତର ଯେଉଁ ମାନେ ଗୋଟେ ଚାଲିଛି ଲହରୀ, ସେଇ ସମୟରେ ଯେଉଁ ଅଭୟ ନ୍ୟୁଜ୍ ଗୋଟେ ପଦକ୍ଷେପ ନେଇକି ଯେଉଁ କମ୍ବଳ ବଣ୍ଟନ କରିଛି ଦୁସ୍ଥ ଗରିବ ଲୋକମାନଙ୍କୁ, ସେଥିପାଇଁ ମୁଁ ମୋ ତରଫରୁ ଅଭୟ ନ୍ୟୁଜ୍ ଧନ୍ୟବାଦ ଦେଉଛି।
ଆମର ଯେଉଁ ପଦକ୍ଷେପ ନିଆଯାଇଛି ଅଭୟ ନ୍ୟୁଜ୍ ପରିବାର ତରଫରୁ, ଏଇଟା ବଡ଼ ସ୍ୱାଗତଯୋଗ୍ୟ କଥା। ଆଉ କଥାରେ ଅଛି ଯେଉଁ ମାନବ ସେବା ହିଁ ମାଧବ ସେବା। ତେଣୁ ଯେଉଁ ଦୁଃଖୀ ଗରିବ ତଥା ଅସହାୟ ଲୋକମାନଙ୍କୁ ଯେଉଁ କମ୍ବଳ ବଣ୍ଟନ କରାଯାଇଛି, ସେଥିପାଇଁ ଅଭୟ ପରିବାର ତରଫରୁ ମୁଁ ମାନେ ନିଜକୁ ଖୁସି ମନେ କରୁଛି। ଆଉ ସେମାନଙ୍କୁ ଏତିକି କିଞ୍ଚିତ ମାତ୍ର ସାହାଯ୍ୟ କରିଥିବାରୁ, ସେମାନଙ୍କର ଅସହାୟ ସମୟରେ ଆମେ କିଛି ସେମାନଙ୍କର ସାହାଯ୍ୟ କରି ନିଜକୁ ବି ଖୁସି ଅନୁଭବ କରିପାରୁଛୁ।
ପରେ ପରେ ପର୍ଯ୍ୟଟନସ୍ଥଳୀ ଷୋଳଭଉଣୀରେ ଅଭୟ ନ୍ୟୁଜ୍ର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।